ତେଣୁ ତମ ଭରଣ ପୋଷଣର ଦାୟିତ୍ୱ ନ ନେଇ ମୁଁ କଥା ଦଉଛି, ତମ ସ୍ୱପ୍ନ ପୂରଣ ପାଇଁ ସବୁ ସମୟରେ ମୁଁ ତମ ପାଖରେ ରହିବି।
ମୁଁ ଜାଣିନି ସାନବାବୁ, ମୁଁ ହୁଏତ ସାରା ଜୀବନ ଏ ଘରେ ରହିବି କି ନାହିଁ। ତେବେ ମୁଁ କଥା ଦଉଛି, ଯେତିକି ଦିନ ଏ ଘରେ ରହିବି ଚେଷ୍ଟା କରିବି ଆପଣଙ୍କ ମନରୁ ସବୁ ଦୁଃଖ ଭାବନା ଦୂର କରିବାକୁ। ମୋ କୃଷ୍ଣ ମତେ ଏଇ ପରିବାର ସହିତ ଯୋଡ଼ି ଦେଇଛନ୍ତି। ଏବେ ଏ ଘରର ସମସ୍ତେ ମୋର ଆପଣାର ଲୋକ। ତେଣୁ ମୁଁ ସବୁବେଳେ ଚାହିଁବି ଏ ଘରର ସମସ୍ତେ ଯେମିତି ସବୁବେଳେ ଭଲରେ ରହିବେ। ଆଉ ଆପଣ ମୋ ସ୍ୱପ୍ନ ପୂରଣରେ ମୋ ପାଖରେ ରହିବେ କହିଛନ୍ତି, ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ବହୁତ ଇଚ୍ଛା ହେଉଛି। ଆପଣଙ୍କୁ ବହୁତ ଧନ୍ୟବାଦ ସାନବାବୁ, ବହୁତ ଧନ୍ୟବାଦ।
ପ୍ରଭୁ ଏତିକି ମିନତି ମୋର, ପ୍ରଭୁ ଏତିକି ମିନତି ମୋର, ଜୀବନେ ମରଣେ ଜନମେ ଜନମେ, ଜୀବନେ ମରଣେ ଜନମେ ଜନମେ, ପ୍ରାଣନାଥ ହେବ ମୋର, ଏତିକି ମିନତି ମୋର, ପ୍ରଭୁ ଏତିକି ମିନତି ମୋର।
ସ୍ୱାମୀ ସ୍ତ୍ରୀଙ୍କର ମିଳିତ ଇଚ୍ଛା ରହିଲେ ସ୍ୱପ୍ନ ପୂରଣ ବହୁତ ସହଜ ହୁଏ। ମନ ଭିତରେ ଦ୍ୱିଧା ନ ରଖି ନିଜ ମନର କଥା, ସ୍ୱପ୍ନର କଥା ତମେ ନିଖିଲକୁ ଜଣାଅ। ସେ ଯେତେବେଳେ କହିଛି ତମ ପାଖରେ ରହିବ, ସେତେବେଳେ ନିଶ୍ଚୟ ରହିବ।
ରାଧାରାଣୀ ପାଇଁ ସାରା ଜୀବନ ଗୀତ ଗାଇବା ଛଡ଼ା ଶ୍ୟାମାର ଆଉ କୌଣସି ସ୍ୱପ୍ନ ରହିପାରେ ନା। ବସନ୍ତ ଭାଇ, ମୁଁ ତ ସୁଯୋଗ ଉଣ୍ଡି ବସିଛି, କେତେବେଳେ ଶ୍ୟାମାକୁ ଏଇ ଘରୁ ବାହାର କରି ନେଇଯାଇପାରିବି।
ହଉ ଛାଡ଼ନ୍ତୁ ବାବା, ଆପଣ ଚାହୁଁଥିଲେ ନିୟମ ପାଳନ କରାଯାଉ ବୋଲି, ଏବେ ତ ସବୁ ନିୟମ ସରିଗଲେ, ଏବେ ଚାଲନ୍ତୁ।
ନା ନା, ଗୋଟେ ନିୟମ ତ ଏବେ ବି ବାକି ଅଛି। ଶ୍ୟାମା, ଖାଦ୍ୟ ବସ୍ତ୍ର ଦବା ପରେ ସ୍ୱାମୀଙ୍କୁ ପ୍ରଣାମ କରିବାକୁ ହୁଏ। ତମେ ନିଖିଲକୁ ପ୍ରଣାମ କର।
ଥାଉ ନା ରଙ୍ଗ ପିଇସୀମା, ଆଜିକାଲିକାର ପୁଅ ଝିଅମାନେ ଏସବୁ ପ୍ରଣାମ ଫଣାମ କରନ୍ତିନି। ଶ୍ରଦ୍ଧା ଅନ୍ତର ଭିତରେ ଥାଏ, ସେଇଟା ପ୍ରକାଶ ନ କଲେ ବି ଚଳିବ।
ନା ନା, ପ୍ରଣାମ ନୁହଁ, ନମସ୍କାର କରୁଛନ୍ତି।
ମୋର ଆପଣଙ୍କୁ ପ୍ରଣାମ କରିବାରେ ତ କିଛି ଦୋଷ ନାହିଁ। ଆପଣ ମୋର ଗୁରୁଜନ, ଆପଣ ଜଣେ ସତ୍ ଏବଂ ଭଲ ମଣିଷ। ମୁଁ ଆମ ଘରେ ମୋ ମାଙ୍କ ପାଖରୁ ଏଇ ଶିକ୍ଷା ପାଇଛି, ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରିବି।
ନିଖିଲ, ତାକୁ ଆଶୀର୍ବାଦ କର।
ଯା ନିଖିଲ, ତୋ ମା ପାଖରେ ଟିକେ ଯାଇ ବସ। ତାର ବୋଧେ ଏଇଟା ମନେ ହେଉଛି ଯେ ବାହାଘର ପରେ ପୁଅ ତା ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛି। ତତେ ହିଁ ବୁଝେଇବାକୁ ପଡ଼ିବ ଯେ ତା ପାଖରୁ ତତେ କେହି କେବେ ଦୂରେଇ ନେଇନି, କୌଣସି ଦିନ ଦୂରେଇ ନବନି ବି।
ହଁ ବାବା, ଯାଉଛି।
ହଁ ହଁ ବଡ଼ ବାପା।
ଓହୋ, ବାବାଙ୍କୁ ଦେବି? ଆଚ୍ଛା, ଠିକ ଅଛି, ଠିକ ଅଛି। ବାବା, ବଡ଼ ବାପା।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।